ନମସ୍କାର, ମୁଁ ଲିପି, ଲିପି ଡେଲି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଇଟା ବାହାରିଲି ଲକିର ବାହାଘରକୁ, ମୋ ସାଙ୍ଗର। ଆଉ ଏଇଟା ମୋର ଗିଫ୍ଟ। ଆଉ ଚାଲ ଦେଖବା, ମୁଇଁ ତାଙ୍କ ଘରକୁ ଗଲା ପରେ ମୁଇଁ ଆଉ ଯାହା କରିବି, ମୁଇଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲ ଯିବା ଆଉ ଦେଖବା ଲକି କେମିତି ସଜବାଜ ହେଇଛେ। ଆଉ ତାଙ୍କର ତ ଆସିଗଲେ ନା, ଦିନ ବେଳେ ବାହାଘର ଅଛି, ପୁଅ ଘର ପାର୍ଟି ପୁରା ଆସିଗଲେ ନା। ଆଉ ମୁଇଁ ଏଇଟା ବାହାରିଲି। ହଉ, ଚାଲ ଯିବା।
ମୁଇଁ ଘରୁ ବାହାରିଲା ବେଳକୁ ଲକିର ସାଙ୍ଗସାଥି ସବୁ ଯାଉଥିଲେ ଆଉ ମୁଇଁ ତାଙ୍କ ସହିତ ସାଙ୍ଗ ହେଇକିନା ପଳେଇଲି। ମୁଇଁ ଭାବୁଥିଲି ଲକି ପୁରା ସଜବାଜ ହେଇକି ବସିଥିବେ ଷ୍ଟେଜ୍ ଉପରେ କହିକିନା, କିନ୍ତୁ ମୁଇଁ ଗଲାବେଳକୁ ଲକି ସଜ ହେବେ କିରା କିଛି ବି ଏମିତି ଖାଲି ପିନ୍ଧି ଦେଇଥିଲେ ଆଉ ଟିକେ କେତେ ମାଖିଥିଲେ, ବେଶୀ କିଛି ମାଖି ନାଇଥିଲେ। ମୁଇଁ ଏଇଟା ପହଞ୍ଚିଲା ବେଳକୁ ଚନ୍ଦନର ସାଙ୍ଗମାନେ ସବୁ ହାଇ ହାଇ କରୁଥିଲେ ଆଉ ମୁଇଁ ତାଙ୍କମାନଙ୍କୁ ଟିକେ ଭିଡ଼ିଓ ସୁଟ୍ କରିଦେଲି। ମୁଇଁ ଦେଖିଲି ଷ୍ଟେଜ୍ରେ ଲକି ନାଇଁ ଥିଲେ, ହେଥିଲାଗି ମୁଇଁ ତାଙ୍କ ରୁମ୍ ଭିତରକୁ ଆଇଲା ବେଳେ ଲକି ଖାଲି ଲେହେଙ୍ଗାଟାକୁ ପିନ୍ଧି ଦେଇଥିଲେ ଆଉ ବେଶୀ କିଛି ମଖାମୁଖି କରିନାଇଥିଲେ, ମାନେ ମଖାମୁଖି ଚାଲିଥିଲା ତାଙ୍କର। ତାର୍ ପରେ ଯାହା ବାକି ଥିଲା ମୁଇଁ ଟିକେ ମଖାମୁଖି କରିଦେଲି। ଆଉ ଲାଷ୍ଟରେ ମୁଇଁ ତାଙ୍କୁ କହିଲି, ଲିପଷ୍ଟିକ୍ଟା ତମେ ନିଜେ ମାଖ କହିକିନା। ମୁଇଁ ତ କେବେ କାହାରି ମେକଅପ୍ ଦେଇନି, କିନ୍ତୁ ଏଇଟା ଫାଷ୍ଟ କି ତାଙ୍କୁ ମେକଅପ୍ ଦେଇଛି। ଆଉ କେମିତି ଲାଗିଲା ଯେ ଆପଣମାନେ ମୋତେ କହିବେ। ଚାଲ ଦେଖିବା ତାଙ୍କର ଫାଇନାଲ୍ ଲୁକ୍।
ଫାଇନାଲ୍ ଲୁକ୍ ନାଇକି ଲକିକୁ ସଜ କରିସାରିଲା ପରେ ଏଇଟା ହେଲା ଫାଇନାଲ୍ ଲୁକ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଆମେ ଚାଲିଲୁ ଷ୍ଟେଜକୁ, ଚାଲ।
ଆସ।
ଗିଫ୍ଟ।
ଆପଣମାନେ ତ ଦେଖିଲେ ଲକି କେମିତି ଦେଖାଯାଉଥିଲେ ଯେ, ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ମୁଇଁ କେମିତି ମେକଅପ୍ କରିଛି। ଏଇଟା ଥିଲେ ଲକିକୁ। ତାପରେ ଆମେ ଲକି ସହିତ ଷ୍ଟେଜ୍କୁ ଆସିଲୁ। ଷ୍ଟେଜ୍ରେ ଆସିକି ଆମେ ସବୁ ଗିଫ୍ଟକୁ ଦେଇ ଦେଇକି ଫଟୋ ଫୁଟି ଟିକେ ଉଠେଇଦେଲୁ। ଫାଷ୍ଟ କି ମୁଇଁ ତାଙ୍କୁ ଦେଇଦେଲି, କାହିଁକିନା ମୋତେ ଧରି ଧରି ବିରକ୍ତ ଲାଗିଲା, ହେଥିଲାଗି। ମୁଁ ଏଇଟା ଲକିର ଟିକେ ସର୍ଟ ଭିଡ଼ିଓ କରିଦେଲି। ଆଉ ସର୍ଟ ଭିଡ଼ିଓ କରିସାରିଲା ପରେ ତାରପରେ ଆମେ ସମସ୍ତେ, ମୋର୍ ସାଙ୍ଗସାଥି, ତାଙ୍କର୍ ସାଙ୍ଗସାଥି ତ ଏରା ଫଟୋ ଉଠଉଥିଲେ, ମୁଇଁ ତାଙ୍କମାନଙ୍କର ବି ଟିକେ ଟିକେ ମୁଇଁ ଭିଡ଼ିଓ କରିଦେଇଛି। ସେତେବେଳକୁ ସୁଷମା ହେରିକା ସମସ୍ତେ ଆସିଯାଇଥିଲେ ନା, ସେମାନେ ଆଗରୁ ଆସିଥିଲେ, ହେଲେ ସେମାନେ ଟିକେ ଏ ଯେଉଁ ବର ଘର ଲୋକ ଆସିଥିଲେ ନା ପିଲା ଘର ଲୋକ, ସେଥିପାଇଁ ସେମାନଙ୍କୁ welcome କରିବା ଲାଗି ପଳେଇଥିଲେ। ଆଉ ମୁଇଁ ହେତ୍କି ବେଳୁ ଏକୁଟିଆ ଥିଲି। ଆଉ ଏରା ଲକିର ସବୁ ସାଙ୍ଗସାଥିମାନେ ଟିକେ ଫଟୋ ଉଠେଇ ସାରିଲା ପରେ ଆମେ ପୁଣି ଆମ ଗ୍ରୁପଟା ଚଢ଼ିଲୁ ଆଉ ଆମେ ପୁଣି ଫଟୋ ଟିକେ ଉଠେଇଦେଲୁ। ଏଇଟା ସେମାନେ ରିଲ୍ସ କରିବା ପାଇଁ ସେମାନେ ଟିକେ ପୋଜ୍ ଦେଉଥିଲେ। ରିଲ୍ସ ଆଉ ଫଟୋ ବି ଉଠେଇଲେ ଆଉ ରିଲ୍ସ ବି କଲେ, ଏସବୁର ପୋଜ୍ ଦେଉଥିଲେ। ମୁଇଁ କହିଲି ଟିକେ ଟିକେ ମୁଇଁ ଭିଡ଼ିଓ କରିଦିଏ କହିକି। ତାପରେ ଆମେ ଟିକେ ଫଟୋ ଉଠେଇଲୁ ଆଉ ଆମେ ବି ଷ୍ଟେଜ୍ ଉପରେ ଟିକେ ରିଲ୍ସ କଲୁ, ଭିଡ଼ିଓ ଟିକେ କରିଦେଲି ମୁଇଁ, ଭିଡ଼ିଓ ଟିକେ କରିଦେଲି ମୁଇଁ। ତାପରେ ଆମେ ଆସିକି ଟିକେ ବସିଦେଲୁ। ଆଉ ଏଇଟା ଥିଲା ମୁଇଁ ରିଲ୍ସ କରୁଥିଲି, ରିଲ୍ସ କହିଲେ ସର୍ଟ ଭିଡ଼ିଓ ଟିକେ କରୁଥିଲି, କିନ୍ତୁ ନାଇଁ ହେଲା। ସେମାନେ ଦୁଇ ଭଉଣୀ ଟିକେ ଫଟୋ ଉଠେଇଲେ। ତାଙ୍କମାନେ ଦୁଇ ଭଉଣୀ ଟିକେ ଫଟୋ ଉଠାଉଥିଲେ ଆଉ ମୁଇଁ ସମସ୍ତଙ୍କୁ ଟିକେ ଟିକେ ମୋର ଭିଡ଼ିଓରେ ଆଣି ଆଇଲି। ତାପରେ ଚନ୍ଦନର ସାଙ୍ଗସାଥି ଟିକେ ଫଟୋ ଉଠାଉଥିଲେ। ମୁଁ ଯେହେତୁ ଷ୍ଟେଜ୍ ଉପରେ ଥିଲି, ସେଥିପାଇଁ ତାଙ୍କମାନଙ୍କ ଟିକେ କାଟିଲାରୁ ଆମେ
ବାହାଘର କେତେ ଖୁସି ଅଛ? ଆଉ ତୁଇ ଏତେ ସାରା ଖୁସି ଅଛୁ? ସେଇଠି ଅଛି। ଆମେ କୁଆଡ଼େ ବଇଛୁ? ଆମେ ଏଠି ବସିଛୁ ସମସ୍ତେ ମିଶିକି ଆଉ।
ଏଇଟା ବର ଆସିଲା ବେଳକୁ ଆମେ ଟିକେ ଠିଆ ହେଇକି ଦେଖୁଥିଲୁ। ମୋତେ କିନ୍ତୁ କାଟିଲା ଯେ ମୁଇଁ ଆସିକି ପୁଣି ଥରେ ଲକି ସହିତ ବସିଥିଲି ଆଉ ଲକି ସହିତ ଆମେ ବସିଥିଲୁ। ଏଇ ଭିଡ଼ିଓଟା ମୁଇଁ କରିନି, ମୋର୍ ସାଙ୍ଗଟା ନେଇକି କରିଦେଇଥିଲା, କାହିଁକିନା ମୋତେ ଜ୍ୱର ହେଉଥିଲା, ମୁଇଁ ଠିଆ ହେଇପାରୁନାଇଥିଲି। ହେଥିଲାଗି ମୋତେ ଟିକେ ଠିଆ ହେଲେ ମୋର୍ ଗୋଡ଼ ହାତଟା ବଥଉଥିଲା। ବରପିଲାକୁ ଚନ୍ଦନ ବୁହିକି ସାତଭେରା ବୁଲେଇଲା। ତାପରେ ତାଙ୍କର ଭାଉଜ ବି ବୁଲେଇ, ମାନେ ହିନ୍ଦା ହାତରେ ଧରିକି ସିଏ ବି ସାତଭେରା ବୁଲେଇଲେ।
ଆଉ ତାରପରେ ନେଇକି ଷ୍ଟେଜରେ ବସେଇଦେଲେ। ମୁଇଁ କିନ୍ତୁ ନାଇଁ ଦେଖି ଟୋଟାଲି ଲକିର ବରକୁ। ମୁଇଁ ତାପରେ ଲକି ସହିତ ଯାଇକି ଭିତରେ ବସିଥିଲି, ହେଥିଲାଗି ଆଇଲା ବେଳକୁ ବି ମୁଁ ନାଇଁ ଦେଖି, କାହିଁକିନା ବହୁତ ତାଙ୍କର ସାଙ୍ଗସାଥି ବସେଇ ଦେଇଥିଲେ ଆଉ ପୁରା ଛେକି ଦେଇଥିଲେ ଯେ ମୁଇଁ ଟୋଟାଲି ଦେଖିନି। ମୁଇଁ ଯାହା ଭିଡ଼ିଓରେ ଦେଖିଛି, ଆଉ ତାର ମାନେ ସାମ୍ନାସୁମ୍ନି ଟୋଟାଲି ଦେଖିନି। ସେ କିନ୍ ଦେଖବାକୁ ଯେ ମୁଁ ଟୋଟାଲି ଦେଖିନି। ମୁଇଁ ବାହାଘର ଯାଇଥିଲି ସତ, ମୁଇଁ ଟୋଟାଲି ଦେଖିନି। ଯାହା କରିଛି ଭିଡ଼ିଓ ମୋ ସାଙ୍ଗ କରିଛି, ମୁଇଁ କିଛି ବି ଭିଡ଼ିଓ କରିନି। କିଛି ବି କହିଲେ ମୁଇଁ ଏଇ ବର ଆସିଲା ବେଳର ଭିଡ଼ିଓ କିଛି କରିନି। ତାରପରେ ମୁଇଁ ଯାଇକି ଲକି ସହିତ ଭିତରେ ବସିଥିଲି। ଭିତରେ ଟିକେ ବସିଲି, ଟିକେ ବାଗିରି ଘଣ୍ଟେ, ଘଣ୍ଟେ ବି ନାହିଁ, 15-20 ମିନିଟ୍ କେତେ ବସିଥିବି। ଆଉ ମୋତେ ତ ଜୋରସେ ଜ୍ୱର ହେଉଥିଲା, ମୋତେ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେଉନାହିଁଥିଲା। ଲକି କହିଲେ ଯେ ଆମେ ଏଇଠି ବସିଛେ, ତମେ ଟିକେ ଭିଡ଼ିଓ କର କହିକିନା। ଆଉ ମୁଇଁ ଏଇଟା ଭିଡ଼ିଓ କରିଦେଲି ତାଙ୍କର ଟିକେ କେତେ। ତାପରେ ମୁଇଁ ଆସିଲା ବେଳେ ବାହାରେ ଟେଣ୍ଟଟା ଗାଡ଼ିଥିଲେ କି ନାଇଁ, ଏଇଠି ଲୋକମାନଙ୍କୁ ସବୁ ଖାଇବାକୁ ଦେଉଥିଲେ। ଆଉ ମୁଇଁ ଟିକେ ବାକି ଭିଡ଼ିଓ କରିଦେଇଛି। ଆପଣମାନଙ୍କୁ କେମିତି ଲାଗିଲା ଯେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।